ସମ୍ପର୍କ ଏପରି ବି ହୋଇଥାଉ, ସେଥିରେ ବିଶ୍ୱାସ ରହିବା ଦରକାର। ଆଉ ବିଶ୍ୱାସ ପାଇଁ ପରସ୍ପର ନିଜ ଭିତରେ କିଛି ଲୁଚାଇବା କଥା ନୁହେଁ। କିଛି ଅତୀତ ଥାଏ ଯାହାକୁ କାହା ସହ ସେୟାର କରିହୁଏ ନାହିଁ। କିଛି ପରିସ୍ଥିତି ଏପରି ଥାଏ ଯାହା ବିଷୟରେ କାହାକୁ କିଛି କହି ହୁଏ ନାହିଁ। ବାସ୍ ନିଜ ଭିତରେ ଦୁଃଖ ବିଷ ପିଇବାକୁ ହୁଏ। ଡର ଥାଏ ସାମ୍ନା ଲୋକେ ଆମ କଥାକୁ ବୁଝିବ କି ନାହିଁ। ଆପଣ ଜଣଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ହରାଇବାକୁ ଚାହାନ୍ତି ନାହିଁ। ତାଙ୍କର ଭଲ ଗୁଣ ଏବଂ ଖରାପ ଗୁଣ ବିଷୟରେ ଆପଣଙ୍କୁ ସବୁ ଜଣାଅଛି। ଆପଣଙ୍କ ପାଖରେ କିଛି ଏପରି ସିକ୍ରେଟ୍ ଅଛି ଯାହା ଆପଣଙ୍କୁ ଭିତରୁ ଖାଇଯାଉଛି। ସେଇ ସିକ୍ରେଟ୍ ବିଷୟରେ ଜାଣିଲେ ସିଏ ଆପଣଙ୍କୁ ବୁଝିପାରିବ କି ନାହିଁ, ଏହି ଭୟ ମନ ଭିତରେ ରହୁଛି। ସିଏ କିପରି ପ୍ରତିକ୍ରିୟା କରିବେ ତା ପାଇଁ ଚିନ୍ତା ରହୁଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ନିଜକୁ ହାଲକା କରିଦିଅନ୍ତୁ। ସମୟ ସହ ବହୁତ କିଛି ବଦଳିଯାଏ, ମଣିଷ ଏବଂ ପରିସ୍ଥିତି ମଧ୍ୟ। ଆପଣଙ୍କୁ ସତ କହିବାର ସୁଯୋଗ ମିଳିବ। ବା ସଠିକ୍ ସମୟ ଦେଖିକି ତାଙ୍କୁ ସବୁ କିଛି ଖୋଲିକି କହିବାର ଅଛି। ଏମିତି ବୁଝାଇବାର ଅଛି ଯେମିତି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି। ଯାହା ସିକ୍ରେଟ୍ ଥିଲା, ବାସ୍ ତାଙ୍କୁ ହରାଇବାର ଡରରେ ତାଙ୍କୁ ଲୁଚାଉଥିଲ। ଯଦି ସିଏ ବି ଆପଣଙ୍କୁ ସେତିକି ଭଲ ପାଇଥିବେ, ତେବେ ଆପଣଙ୍କୁ ବେଶୀ ବୁଝାଇବାକୁ ପଡ଼ିବନି। ତାଙ୍କୁ ନ ଲୁଚାଇ ଯଦି ଆପଣ ତାଙ୍କୁ ସବୁ ସତ କହିଦିଅନ୍ତି, ତେବେ ଯଦି ଟ୍ରୁ ଲଭ୍ ହୋଇଥାଏ, ଲଭ୍ କେବେ ଭାଙ୍ଗିବନି। ଆଉ ଯଦି ଆପଣଙ୍କ ପୂର୍ବରୁ ସିଏ ଆପଣଙ୍କ ସିକ୍ରେଟ୍ ବିଷୟରେ ଆଉ କାହାଠାରୁ ଜାଣିବେ, ତେବେ ସନ୍ଦେହ ନାମକ ବିଷ ଆପଣଙ୍କ ଲଭ୍କୁ ଭାଙ୍ଗି ଦେଇ ଚାଲିଯିବ। ଏହି ପାଞ୍ଚଟି କଥା ତାଙ୍କ ଆଗରେ କୁହନ୍ତୁ ନାହିଁ ଯାହାକୁ ଆପଣ ଭଲ ପାଉଛନ୍ତି। ଆପଣ ଆଗରୁ କାହାକୁ ଭଲ ପାଉଥିଲେ, ଏହି କଥା ତାଙ୍କୁ କେବେ କୁହନ୍ତୁ ନାହିଁ। ଯଦି କୌଣସି ପରିସ୍ଥିତି ଚାପରେ କିମ୍ବା ତାଙ୍କୁ ଧୋକା ଦେବାକୁ ନ ଚାହିଁ ତାଙ୍କୁ ପାଷ୍ଟ ରିଲେଟିଭ୍ ବିଷୟରେ ଜଣାଉଛନ୍ତି, ତେବେ ଧ୍ୟାନ ରଖନ୍ତୁ ଯେମିତି ସାମ୍ନା ଲୋକ ଅଧିକ ହର୍ଟ ନ ହୁଅନ୍ତୁ। ପୁରୁଣା ଲଭ୍ର ଅଧିକ ପ୍ରଶଂସା କରନ୍ତୁ ନାହିଁ। ଅତୀତରେ ସିଏ ଆପଣଙ୍କୁ କେତେ ଭଲ ପାଉଥିଲେ, ଆପଣଙ୍କ ସହ କେତେ ବୁଲୁଥିଲେ, କେଉଁ କଥା ଆପଣ ଏକାନ୍ତରରେ ତାଙ୍କ ସହ ବିତାଉଛନ୍ତି, ଏସବୁ କଥା କୁହନ୍ତୁ ନାହିଁ। କଥାଟି ଏପରି କୁହନ୍ତୁ ଯେପରି ଆପଣ ନିଜର ଅତୀତ ବିଷୟରେ ସତ କହୁଥିବେ, କିନ୍ତୁ ସେଥିରେ ଏବେର ଲଭ୍ ଉପରେ କିଛି ପ୍ରଭାବ ପଡ଼ୁନଥିବ। ଦ୍ୱିତୀୟ, ଆପଣଙ୍କ ସାଙ୍ଗ, ପରିବାର କିମ୍ବା ଅନ୍ୟ କୌଣସି ଲୋକଙ୍କ କଥା ତାଙ୍କ ଆଗରେ କୁହନ୍ତୁ ନାହିଁ। ଯଦି କେହି ଆପଣଙ୍କୁ ବିଶ୍ୱାସ କରି କିଛି କଥା ଆପଣଙ୍କ ସହ ସେୟାର କରିଛନ୍ତି, ତେବେ ଆପଣ ସେହି କଥାକୁ ସିକ୍ରେଟ୍ ରଖନ୍ତୁ। ଆପଣ ତାଙ୍କ ଆଗରେ କହିଦେବେ, ପୁଣି ସିଏ ଆଉ କାହା ଆଗରେ କହିଦେବେ, ଧୀରେ ଧୀରେ କଥା ବଢ଼ିଯିବ। ଫଳରେ ସିଏ ଆପଣଙ୍କୁ ବିଶ୍ୱାସ କରିଥିଲା, ତାର ଆପଣଙ୍କ ଉପରୁ ବିଶ୍ୱାସ ଉଠିଯିବ ଆଉ ଆପଣଙ୍କ ଲଭ୍ ଲାଇଫ୍ ବି ଇଫେକ୍ଟ ହେବ। ତୃତୀୟ, ତାଙ୍କ ଦୁର୍ବଳତା ତାଙ୍କୁ ବାରମ୍ବାର କୁହନ୍ତୁ ନାହିଁ। ତାଙ୍କୁ ସଫଳ ହେବାରେ ସହଯୋଗ କରନ୍ତୁ। ଆଉ ସଫଳ ହେବା ପାଇଁ ତାଙ୍କୁ ତାଙ୍କର ଦୁର୍ବଳତା ଜଣାଇବା ବି ନିହାତି ଦରକାର। କିନ୍ତୁ ଯଦି ବାରମ୍ବାର କୁହନ୍ତି, ତେବେ ସିଏ ଆପଣଙ୍କୁ ଘୃଣା କରିବାକୁ ଲାଗିବେ। ସିଏ ଭାବିବେ କି ଆପଣ ତାଙ୍କୁ ନୀଚା ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଦୁର୍ବଳତା ଜଣାଇବା ସମୟରେ ଠିକ୍ ଶବ୍ଦର ବ୍ୟବହାର କରନ୍ତୁ, ଯେପରି ସିଏ ଆପଣଙ୍କ ପଏଣ୍ଟକୁ ବୁଝିବାରେ ସାମର୍ଥ୍ୟ ହେଉଥିବେ, ଆପଣଙ୍କ ଉଦ୍ଦେଶ୍ୟକୁ ସିଏ ବୁଝିପାରୁଥିବେ। ଫଳରେ ତାଙ୍କ ମନରେ ଆପଣଙ୍କ ପାଇଁ ରେସପେକ୍ଟ ରହିବ। ପରିବାରର ଫାଇନାନ୍ସିଆଲ ସିକ୍ରେଟ୍ ତାଙ୍କ ସହ ସେୟାର କରନ୍ତୁ ନାହିଁ। ହୋଇପାରେ ସିଏ ଜାଣିବା ପରେ ଆପଣଙ୍କୁ ହେଲ୍ପ କରିପାରନ୍ତି, କିନ୍ତୁ ଧୀରେ ଧୀରେ ତାଙ୍କ ମନ ଭିତରେ ଆପଣଙ୍କ ପ୍ରତି ପ୍ରେମ କମିଯିବ ଆଉ ଦୟା ବଢ଼ିଯିବ। ତାଙ୍କୁ ଏହା ଅନୁଭବ ହେବ କି ଆପଣ ତାଙ୍କୁ ଭଲ ପାଉନାହାନ୍ତି, ବରଂ ତାଙ୍କଠାରୁ ଫାଇଦା ଉଠାଇବାକୁ ଚାହୁଁଛନ୍ତି। ଏହି ଭାବନା ଏତେ ସାଂଘାତିକ ହୋଇଥାଏ କି ସିଏ କେବେ ଆପଣଙ୍କୁ ଜଣାଇବେ ନାହିଁ, କିନ୍ତୁ ମନେ ମନେ ଆପଣଙ୍କଠାରୁ ସାଇଡ଼୍ ହେବା ପାଇଁ ବାଟ ଖୋଜିବେ। ପଞ୍ଚମ, ଆପଣ ତାଙ୍କ ପାଇଁ କ'ଣ କରିଛନ୍ତି ଏକଥା ବାରମ୍ବାର କହି ହୁଅନ୍ତୁ ନାହିଁ। ମୁଁ ବହୁତ ସୁନ୍ଦର, ମୋତେ ତୁମଠାରୁ ଭଲ ମିଳିଥାନ୍ତେ, ମୁଁ ଏଇଟା କରିଛି, ମୁଁ ତୁମ ପାଇଁ ସେଇଟା କରିଛି, ମୁଁ ନଥିଲେ ତୁମେ ତାହା କରିପାରିନଥାନ୍ତ। ଏସବୁ କଥାରେ ମୁଁ ହେଉଛି କମନ୍। ମୁଁ ଗର୍ବ ଅହଙ୍କାରର ପ୍ରତୀକ। ଶୁଣିବା ଲୋକଙ୍କୁ ଲାଗେ ଯେପରି ଜଣେ ନିଜର ଇଗୋ ସାଟିସ୍ଫାଏ କରୁଛି, ଆଉ ଏହି ଇଗୋ ବଡ଼ରୁ ବଡ଼ ସମ୍ପର୍କକୁ ଭାଙ୍ଗିବାରେ ଗୋଟିଏ କ୍ଷଣକର ବି ସମୟ ନିଏନି। ତାଙ୍କୁ କାହା ସହ କମ୍ପେୟାର କରନ୍ତୁ ନାହିଁ। ସିଏ ଏମିତି ଦେଖାଯାଉଥିଲା, ତେବେ କାହିଁକି ସେମିତି ଦେଖାଯାଉଛ? ତା ପାଖରେ ଏଇଟା ଅଛି, ତୁମ ପାଖରେ କାହିଁକି ନାହିଁ? ଏପରି କଥା ତାଙ୍କୁ କେବେ କୁହନ୍ତୁ ନାହିଁ।